ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଥିବା ଗୋଲେଇ ନିକଟ ମାର୍କେଟ କମ୍ପ୍ଲେକ୍ସ ଘର ଉପରେ କରଞ୍ଜିଆ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ପୋଲିସ ଅଧିକାରୀ ନାରାୟଣ ନାୟକ, କରଞ୍ଜିଆ ତହସିଲଦାର ତାପସ ରଞ୍ଜନ ଦେହୁରୀ, କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ ସମେତ ଅନ୍ୟ କର୍ମଚାରୀମାନେ ଅତର୍କିତ ଚଢ଼ଉ କରି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଚ୍ଛିତ ଥିବା ବିଦେଶୀ ମଦ ଜବତ କରିବା ସହ ମାଲିକ ସତ୍ୟଜିତ ସାହୁଙ୍କୁ ଅଟକ କରିଥିଲା ପୋଲିସ। ଲକଡାଉନ ସମୟରେ ଦୋକାନ ବଜାର ବନ୍ଦ ଥିବାର ସୁଯୋଗ ନେଇ ନିଜର ସ୍ୱୀକୃତିପ୍ରାପ୍ତ ମଦ ଦୋକାନରୁ କିପରି ଏତେ ମାତ୍ରାରେ ବିଦେଶୀ ମଦ ଅନ୍ୟ ସ୍ଥାନରେ ରଖିପାରିଲେ, ତାହା ଏବେ ସନ୍ଦେହ ଘେରରେ। ପ୍ରଶାସନ ପକ୍ଷରୁ ଦୋକାନ ସିଲ୍ ହେବା ସମୟରେ ମଦର ହିସାବ କରି ସିଲ୍ କରାଯାଇଥାଏ। ହେଲେ ଦୋକାନ ସିଲ୍ ହେବା ସମୟରେ ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ଏ ବିଷୟରେ ଜାଣିଥିଲେ କି ନାହିଁ, ନା ଏହା ପଛରେ ଆଉ କିଛି ରହସ୍ୟ ଅଛି, ତାହା ତଦନ୍ତ ସାପେକ୍ଷ। ସତ୍ୟଜିତ କ୍ଷମତାସୀନ ଦଳର ଜଣେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ଭାଇ ହୋଇଥିବାରୁ ପ୍ରଶାସନ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଜଣାପଡ଼ିବ। କରଞ୍ଜିଆରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।